ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା, ବିଭିନ୍ନ ସମସ୍ୟାଗୁଡ଼ିକୁ ସମାଧାନ କରିବା ଦାବି ନେଇ ଓଡ଼ିଶା ମେଡ଼ିକାଲ୍ ଆଉଟସୋର୍ସିଂ କର୍ମଚାରୀ ସଂଘ ଗଂଜାମଜିଲ୍ଲା ତରଫରୁ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। 8 ଦଫା ଦାବି ପୂରଣ ନେଇ ଏପରି ଧାରଣା ଦିଆଯିବା ସହ ଏକ ଦାବିପତ୍ର ସିଡିଏମ୍ଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏଥିରେ ସଭାପତି ହିମାଂଶୁ ଶେଖର ପଟ୍ଟନାୟକ, ସମ୍ପାଦକ ସୂର୍ଯ୍ୟନାରାୟଣ ବେହେରାଙ୍କ ସମେତ ଇଫ୍ଟୁର ରାଜ୍ୟ ସଭାପତି ପ୍ରତାପ ପ୍ରଧାନ, ରାଜ୍ୟ ନେତା ପ୍ରଶାନ୍ତ ପରିଛା, ପ୍ରେମାନନ୍ଦ ସାହୁ, ରାଧା ଦାମୋଦର ମିଶ୍ର, ମନୋଜ ନାୟକ, ଯଦୁମଣି ଡାକୁଆ, ସବିତା ଦାସ, ଅହଲ୍ୟା ନାୟକ, ମାମିନୀ ଡାକୁଆ ପ୍ରମୁଖ ଯୋଗ ଦେଇଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଏଠାରେ ଚେତାବନୀ ଦିଆଯାଇଥିଲା।
ଯୋଉ ଏଜେନ୍ସିର ଲୋକ ଆମକୁ ବି ଧମକ ଦେଇଛି, ଅକ୍ଷର 16ଟା ଚାକିରି ଏଜେନ୍ସି ନେଇଯାଇଥାନ୍ତା, କିନ୍ତୁ ଆମେ ଚାହିଁଲେ ସେ ପିଲା କାମ କରିଥିଲା। କିନ୍ତୁ ସିଏ ଆସିକି ଯୋଉ ଧମକ ଚଲେଇଥିଲା କୋଉଠି ନିର୍ମଳରେ 4 ଦିନର ଛୁଟି କଟେଇବାକୁ ସୁଯୋଗ। ଏଟା ନିଅ, ଏଟା ନିଅ, ସେଟା ନିଅ, ସେଟା ରଖ ତା ଭିତରେ। ଆମକୁ ଦରମା ଦେବେ, ଯୋଉ 16,000 ଦରମାରୁ କଟାକଟି ହେଇକି ଆମକୁ ଯାହା ମିଳିବା କଥା ମିଳିବ। ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦରମା କଣ ପାଇଁ ବକେୟା ରଖିଛ? ଜବାବ ଦିଅ। ମାସ।